ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ସରପଞ୍ଚ ତଥା ସମାଜସେବୀ ସରୋଜ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ସରକାରଙ୍କର ଭିନ୍ନ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଓ ହୃଦୟସ୍ପର୍ଶୀ ହୋଇପାରିଥିଲା। ବିଶେଷ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ତଥା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସାଂସ୍କୃତିକ ବିକାଶ, ଧାର୍ମିକ ସ୍ଥଳୀଗୁଡ଼ିକର ବିକାଶ, ମହିଳା ସଶକ୍ତିକରଣ, ବ୍ୟାଙ୍କିଙ୍ଗ ସେବାର ବିକାଶ, ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ଖେଳ କସରତର ବିକାଶ, ପର୍ଯ୍ୟଟନ ସ୍ଥାନଗୁଡ଼ିକର ବିକାଶ, ସୁଲଭ ମୂଲ୍ୟରେ ଗମନାଗମନ ଓ ଯୋଗାଯୋଗର ସୁବିଧା। ଏହି କାର୍ଯ୍ୟକ୍ରମରେ ହିତ ଉପଦେଶୀ ବ୍ୟକ୍ତିବିଶେଷ ଯୋଗଦାନ କରି ଜନତାର ହିତ ସାଧନ କରୁଥିବା ବିଷୟ ଉପରେ ଆଲୋକପାତ କରି ସଭାର ଶୋଭାମଣ୍ଡନ କରିଥିଲେ। ବରେଣ୍ୟ ଉପାଧିକାରୀ ମାନଙ୍କ ମଧ୍ୟରେ ଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସ୍ୱାଇଁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ବେହେରା। ସରପଞ୍ଚ ସରୋଜ କୁମାର ସେଠୀ ସେ ଜଣେ ସମାଜସେବୀ। ସେ ସର୍ବଦା ସମାଜର ହିତ ସହିତ ଜନତାର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ସେ ସର୍ବଦା ଲୋକମାନଙ୍କର ସେବା, ସମ୍ମାନ, ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ପଞ୍ଚାୟତର ଉନ୍ନତିକରଣ ସହ ଜନତାର ହିତ ସାଧନାରେ ଚେଷ୍ଟିତ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆସିଥିବା ଧାର୍ଯ୍ୟ ପାଣ୍ଠିର ସଦୁପଯୋଗ ଠିକ୍ ଉପାୟରେ ହୋଇଛି ବୋଲି ପଞ୍ଚାୟତବାସୀ ତଥା ସାଧାରଣ ଜନତା ସରପଞ୍ଚଙ୍କୁ ସାଧୁବାଦ ସହ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ବିକ୍ରମ ମହାପାତ୍ର ମଞ୍ଚ ପରିଚାଳନା ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।
ମୋ ପୁଳେ ମାମୁଁ ଆ ଭିତରେ ରହୁଛି। ତେଣୁ ପଙ୍କପାଳ ପଞ୍ଚାୟତ ଗୋଟିଏ ଉଚ୍ଚଶିକ୍ଷିତ ପଞ୍ଚାୟତ। ସେଠୁ ଏଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସେହି ପରିପ୍ରେକ୍ଷୀରେ ହଜାର ହଜାର ମହିଳାଙ୍କ ସମାବେଶ ହେଇଥିଲା ଏବଂ ଆମେ ତାକୁ ସଚେତନ କରୁଥିଲୁ, ସେ କହୁଥିଲୁ। ଆର ଉଦ୍ଦେଶ୍ୟ ଯାହା ଉଦ୍ଦେଶ୍ୟ ହେଲା କ'ଣ ନା ମାନ୍ୟବର ମୁଖ୍ୟ
ସେଠି ପଙ୍କପାଳ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା। ଏହି ସଭାରେ ବି ବିଧାୟକ ବି ଉପସ୍ଥିତ ଥିଲେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବି ଉପସ୍ଥିତ ଥିଲେ। କେମିତି କ'ଣ ଆଜି ଯେଉଁ
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ସାରା ଅଞ୍ଚଳରେ ଅଛି, ଓଡ଼ିଶାରେ ଅଛନ୍ତି, ବିଶ୍ୱରେ ନାଁ କରିଛନ୍ତି ପୁରୀ ପରିକ୍ରମାରେ। ତେଣୁକରି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଚାଲିଛି, ତାର ଲୋକ ସମସ୍ତେ ସ୍ୱଚ୍ଛନ୍ଦ ଭାବରେ ଆଜି ମିଟିଂରେ ଯୋଗ ଦେଇଥିଲେ। ହାରାହାରି 2000 ଲୋକ ଯୋଗ ଦେଇଥିଲେ। ପ୍ରିୟ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ସରକାରୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାର ଗୋଟି ଗୋଟି କରିକିରି ସବୁ ଲୋକଙ୍କୁ ଆମେ ବୁଝେଇଥିଲୁ ବା ବିଧାୟକ ବି ବୁଝେଇଥିଲେ। ତେଣୁକରି ଲୋକ ଆଗ୍ରହ ସହ ଉପସ୍ଥିତ ଥିଲେ। ସରକାର ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କୁ ଭଲ ପାଇବା, ବିଧାୟକଙ୍କ ଭଲ ପାଇବାରେ ସାଙ୍ଗରେ ପଙ୍କପାଳବାସୀମାନେ ସମେତ ଅଛନ୍ତି।
ଗୋଟେ ଜିନିଷ ଦେଖ,
ବହୁତ କିଛି ହେଇଛି ଏ 2 ବର୍ଷ ଭିତରେ। ସରପଞ୍ଚ ହେଲା ପରେ ଆମର ପଞ୍ଚାୟତରେ ହାରାହାରି 2ରୁ 2 କୋଟି ଟଙ୍କା ପାଖାପାଖି କାମ ହେଇଛି। College, Pankapal women's college, 5T school, minor school, Gopinathjiu ମନ୍ଦିର, ଲକ୍ଷ୍ମୀ ବସଷ୍ଟାଣ୍ଡ, ଅଧାଗୋଡ଼ା ଲକ୍ଷ୍ମୀ ଘର, ଭିଅସାଇ କାର୍ତ୍ତିକେଶ୍ୱର ପୂଜା ଘର। ତେଣୁକରି ବିଭିନ୍ନ ପ୍ରକାର ପ୍ରକଳ୍ପରେ, ଭଲ ଭଲ ପ୍ରକଳ୍ପରେ ଆମର କାମ ହେଇଛି। ପଙ୍କପାଳ ବହୁତ ଉନ୍ନତି ଆଗେଇଛି। ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ଅଛି।
ଆଗକୁ କ'ଣ ଲକ୍ଷ୍ୟଛନ୍ତି ପଞ୍ଚାୟତକୁ ନେଇକି?
ସରସୁନ୍ଦର ଗଢ଼ିବା ପାଇଁ ଲୋକଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ କରିବୁ।
ଧନ୍ୟବାଦ।